ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଆଉ ଦିନକ ପରେ ବୀଣାପାଣିଙ୍କ ପୂଜା ଉତ୍ସବ। ବାଗଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ତୂଳୀର ଶେଷ ସ୍ପର୍ଶ ଦେବାରେ ନିମଗ୍ନ ଅଛନ୍ତି ମୂର୍ତ୍ତିକାର। ଉଚ୍ଛେଦର କ୍ଷତିପୂରଣ ମିଳିଲା, ମାତ୍ର ଫୁ ହୋଇ ଉଡ଼ିଗଲା ପ୍ରାୟ 2 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍। ପୁରୀବାସୀ ଟାର୍ଗେଟ ଭରଣା କରିବାର ଆଶଙ୍କା ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଆଉ ମାତ୍ର ଦିନକ ପରେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ପୂଜିତା ହେବେ ବାଗ୍ଦେବୀ ମା ବୀଣାପାଣି ସରସ୍ୱତୀ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଘରଣୀ ଭାବେ କେତେକ ପୁରାଣରେ ସରସ୍ୱତୀଙ୍କୁ ପୂଜନ କରାଯାଉଥିବା ବେଳେ ବୈଦିକ ଦେବୀ ଭାବରେ ମଧ୍ୟ ଅନେକ ସରସ୍ୱତୀଙ୍କୁ ପୂଜନ କରିଥାନ୍ତି। ଶ୍ରୀକ୍ଷେତ୍ରର ଶିକ୍ଷାନୁଷ୍ଠାନମାନଙ୍କ ସମେତ ସଙ୍ଗୀତ ଓ ନାଟ୍ୟ ଅନୁଷ୍ଠାନମାନଙ୍କରେ ସାଧାରଣତଃ ମା ସରସ୍ୱତୀଙ୍କ ପୂଜା ଉତ୍ସବ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଇଥାଏ।
ॐ जय सरस्वती माता, जय जय सरस्वती माता। सद्गुण वैभवशालिनी, सद्गुण वैभवशालिनी, त्रिभुवन विख्याता, जय जय सरस्वती माता।
ସାର୍ବଜନୀନ ପୂଜା ଉତ୍ସବ ନିମନ୍ତେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ପ୍ରାଥମିକ ଆବଶ୍ୟକତା ଥିବା କାରଣରୁ ପୁରୀ ସହରର କାରିଗରମାନଙ୍କ ସମେତ ପୁରୀ ସହରର ଉପକଣ୍ଠରେ ଥିବା ଅଠରନଳା ଓ ଚାରିନଳା ଅଞ୍ଚଳର ମୂର୍ତ୍ତି କାରିଗରମାନେ ମା ସରସ୍ୱତୀଙ୍କ ବିଭିନ୍ନ ଆକାର ଓ ପ୍ରକାରର ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି। ଏବେ ମାଟି, ଶ୍ରମିକ ଓ କାରିଗର ମଜୁରୀ, କଣ୍ଟା, ବାଉଁଶ, କନା, ପ୍ରାକୃତିକ ରଙ୍ଗ ଓ ଝାଉଁ କିଳା ଆଦି ମୂର୍ତ୍ତି ତିଆରିରେ ଆବଶ୍ୟକ ଥିବା ସମସ୍ତ ଦ୍ରବ୍ୟର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ବେଳେ ଗ୍ରାହକମାନେ ମୂଲଚାଲ କରି କରି ସ୍ୱଳ୍ପ ମୂଲ୍ୟରେ ମୂର୍ତ୍ତି କିଣୁଥିବା ଓ ପୂଜା ସରିଗଲେ ଶ୍ରମ ଓ ଅର୍ଥ ବ୍ୟୟରେ ନିର୍ମିତ ହୋଇଥିବା ମୂର୍ତ୍ତି ଅଲୋଡ଼ା ହୋଇଯିବାର ଭୟରେ କ୍ଷତିରେ ହେଉ ପଛେ ବାଧ୍ୟ ବାଧକତାରେ ମୂର୍ତ୍ତି ବିକ୍ରୟ କରିବା କାରଣରୁ ଟଙ୍କା ସେପରି ମିଳୁନଥିବା ପ୍ରକାଶ କରିଛନ୍ତି ମୂର୍ତ୍ତି କାରିଗର।
ସବୁ ରେଟ୍ ରାଟ୍ ତ ବଢ଼ୁଛି, କିନ୍ତୁ ପ୍ରତିବର୍ଷ ଭଳିଆ ମାଟି, ରଙ୍ଗ, ଛଣ, ସୂତ, ଯାହା ଯେମିତି ମେଟେରିଆଲ ଆମର ସବୁ ରେଟ୍ ବଢ଼ୁଛି। କିନ୍ତୁ ଦେଖିବାକୁ ଗଲା ରେଟ୍ ଯେଉଁ ଅନୁସାରେ ବଢ଼ୁଛି, କିନ୍ତୁ ବେପାରଟି ସେତେ ଭଲ ବି ଲାଗୁନି। କାହିଁକି? କାରଣ ଲୋକ ବୁଝୁନାହାନ୍ତି ଭଲ ମନ୍ଦ କ'ଣ। ଲୋକ ଦେଖୁଛନ୍ତି ଶସ୍ତା କୁଆଡ଼େ ଯାଉଛି ସିଆଡ଼େ। କିନ୍ତୁ ଯଦି ରିଅଲ୍ ମୂର୍ତ୍ତିଟାକୁ ଦେଖନ୍ତେ, ଭଲ ମନ୍ଦ ଜାଣନ୍ତେ, ପୁରା ଆର୍ଟଟାକୁ ଚେଷ୍ଟା କରନ୍ତେ ବୁଝିବାକୁ, ତାହେଲେ ହୁଏତ କରିବାକୁ ଭଲ ଲାଗନ୍ତା। କିନ୍ତୁ ମେଟେରିଆଲ ଠାରୁ ଆମ ଯେଉଁ ମଜୁରୀଟା ଅଧିକ ପଡ଼ୁଛି ମୂର୍ତ୍ତିରେ।
ମାଟି ସେତେବେଳେ ତ ଟ୍ରିପ୍ ଟ୍ରାକ୍ଟର ନଥିଲା। ସେତେବେଳେ ଏସବୁ ବାଡ଼ିମାନଙ୍କରୁ ଲୋକମାନଙ୍କ ଦ୍ୱାରା ଆମେ ମୁଣ୍ଡରେ ଆଣିକିରି ଦିଅନ୍ତି, ପଇସା ନିଅନ୍ତି, କାମ କରୁ।
ସେତେବେଳେ ମୂର୍ତ୍ତି କ'ଣ ରେଟ୍ ଥିଲା, ଏବେ ମୂର୍ତ୍ତି କ'ଣ ରେଟ୍ ଅଛି?
ଦରଦାମ ଅନୁସାରେ ସେତେବେଳେ ମୂର୍ତ୍ତି ରେଟ୍ କମ୍ ଥିଲା, ସବୁ ରେଟ୍ ବି କମ୍ ଥିଲା। ଏବେ ରେଟ୍ ସବୁ ବଢ଼ିଗଲା। ମାନେ ମାଟି, ବାଲି, ଛଣ, ସୁତୁଲି, ତୁମର କପଡ଼ା, ରଙ୍ଗ, ମୂଲିଆ ରେଟ୍ ବି ବଢ଼ିଆ। ମୂଲିଆ ଯେଉଁମାନେ 50 ଟଙ୍କା, 60 ଟଙ୍କା ନେଉଥିଲେ ସେତେବେଳେ, ବର୍ତ୍ତମାନ 500 ଟଙ୍କା ନେଲେ କାମ କରୁନାହାନ୍ତି।
ଗୋଟେ ମୂର୍ତ୍ତି ତିଆରି କରିବାକୁ ଆପଣଙ୍କୁ କେତେ ସମୟ ଲାଗୁଛି?
ଗୋଟେ ବଡ଼ ମୂର୍ତ୍ତି କଲେ ମ୍ୟାକ୍ସିମମ୍ 3 ଦିନ, 3 ଦିନ ଲାଗିବ କଲର୍ ସହିତ। କାହିଁକିନା ଆମେ ତ ଗୋଟେ ମୂର୍ତ୍ତି କରୁନୁ, ଆମର ଏକ କଲେ ପାଞ୍ଚଟା ମୂର୍ତ୍ତି ପକେଇଲୁ, ସେଇ ଅନୁସାରେ 5 ଲାଖ ମୂର୍ତ୍ତି 15 ଦିନ କରିଦେବୁ। ଦୁଃଖର କଥା, ଆମର ଆଜି ପର୍ଯ୍ୟନ୍ତ କିଛି କଳାକାର ଭତ୍ତା ପାଇନୁ କି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଜି କହିନୁ, ପାଇନୁ କିଛି। ଏବେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି କଳାକାର ଭତ୍ତା ପାଇଁ। ସେଟା କଳାକାର ଭତ୍ତାଟା କେମିତି ହେବ କ'ଣ ନା ସେ କଥା ବି ଲେଖା ହେଇନି କେଉଁ କାଗଜପତ୍ରରେ। ଆମେ ବି ଜାଣିପାରୁନୁ କଳାକାର ଭତ୍ତାଟା କେମିତି ହେବ।
ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନାମରେ ହେଉଥିବା ଉଚ୍ଛେଦରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ ବିଲ୍ ଫୁ ହୋଇ ଉଡ଼ିଯାଇଛି। ସେସୁର ସିଇଓ ଅରୁଣ ବୋଥ୍ରା ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବା ନିମନ୍ତେ କଡ଼ା ପଦକ୍ଷେପ ଆରମ୍ଭ କରିଛନ୍ତି। ଆପତ୍ତି, ଅଭିଯୋଗ, ବିଲ୍ ଓ ମିଟର ଭୁଲ ଆଦି କିଛିର ଶୁଣାଶୁଣି ନାହିଁ। ଅନ୍ୟୁନ 30% ଦାଖଲ କର, ବାକି ଟଙ୍କାକୁ ଆଉ ଦୁଇ କିସ୍ତିରେ ଦେବା ପାଇଁ ଚୁକ୍ତି କର, ନହେଲେ ଲାଇନ୍ କଟିବ। ଲାଇନ୍ କଟା ଚାଲିଛି ଓ ନୋଟିସ୍ ବି ଦିଆ ଚାଲିଛି। ଲାଇନ୍ କଟାକୁ ବିରୋଧ କରିବେ ବୋଲି ସହରର କିଛି ସଂଗଠନ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ନୀରବତା ଆହୁରି ବିସ୍ମୟଜନକ ହୋଇଛି।
ଏପଟେ ବିଦ୍ୟୁତ କର୍ମଚାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୋଟିସ ଧରି ବୁଲୁଛନ୍ତି, ମାତ୍ର ମଠ, ଦୋକାନ ଓ ଲଜ ଆଦି ଉଚ୍ଛେଦ ହୋଇସାରିଥିବା କାରଣରୁ ଅଳିଆ ଆବର୍ଜନା ସାଙ୍ଗରେ ସେମାନଙ୍କର ମିଟର ଓ ସର୍ଭିସ ତାରକୁ ମଧ୍ୟ ଫିଙ୍ଗି ଦିଆଯାଇଛି। କ୍ଷତିପୂରଣ ଟଙ୍କା ଧରି ମାଲିକମାନେ ପାର, ମାତ୍ର ଭକୁଆ ହୋଇ ଚାହିଁ ରହିଛି ବିଦ୍ୟୁତ ବିଭାଗ। ଉଚ୍ଛେଦ ପୂର୍ବରୁ କାହିଁକି ବାକି ବିଲ୍ ଆଦାୟ ହୋଇନଥିଲା ବା ବିବାଦ ଥିଲେ କାହିଁକି ତୁଟା ଯାଉନଥିଲା, ସେ ପ୍ରଶ୍ନର ଉତ୍ତର ବି ମିଳୁନି। ବାପା ନାମରେ ବାକି ଥିବା ବିଲ୍କୁ କ୍ଷତିପୂରଣ ନେଇ ଅନ୍ୟତ୍ର ପଳାଇଥିବା ଚାରି ପୁଅଙ୍କ ଉପରୁ କିପରି ଆଦାୟ କରାଯିବ, ତାହା ଆଉ ଏକ ପ୍ରଶ୍ନ। କିନ୍ତୁ ସେହି ବୁଡ଼ି ଯାଉଥିବା ବିଦ୍ୟୁତ ଦେୟ କାରଣରୁ ଟାର୍ଗେଟର ଭରଣା ପାଇଁ ସହରର ଅନ୍ୟ ବାସିନ୍ଦାଙ୍କ ଉପରେ ବିଦ୍ୟୁତ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ ବୋଲି ତଥ୍ୟଭିଜ୍ଞ ମହଲ ଆଶଙ୍କା ପ୍ରକଟ କରିଛନ୍ତି। ଜାନୁଆରୀ 28 ତାରିଖ ମଙ୍ଗଳବାର ମାଘ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 4ଟା 55 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିଠାନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଶ୍ୟ ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ।
ସୂଚନା ଅଧିକାର କର୍ମୀ ବିଶ୍ୱଜିତ ମହାନ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ଦୁର୍ବ୍ୟବହାର ଓ ମାରଧର ଘଟଣାରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଦିଆଯାଇଥିଲା। ଏହି ଅବସରରେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ରୋଗୀଙ୍କ ସୁବିଧା ନିମନ୍ତେ 16 ଦଫା ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ସୋମବାର ଦିନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲିଙ୍ଗରାଜ ମିଶ୍ରଙ୍କ ସମେତ ସ୍ୱେଚ୍ଛାସେବୀମାନଙ୍କ ଉପସ୍ଥିତିରେ ବୈଠକ କରାଯାଇଥିଲା। ଦାବିଗୁଡ଼ିକୁ ଯଥାସାଧ୍ୟ ପୂରଣ କରିବେ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଧାରଣା ପ୍ରତିହତ ହୋଇଥିଲା। ତେବେ ଆକ୍ରମଣକାରୀ କର୍ମଚାରୀଙ୍କୁ ଗିରଫ କରାଯିବା ଦାବିରେ ସୋମବାର ସନ୍ଧ୍ୟାରେ ସାହେବ ସଂଗଠନର କିଛି ସ୍ୱେଚ୍ଛାସେବୀ ସିଟି ଡିଏସ୍ପି କ୍ଷୀରସାଗର ନାୟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ନୋଟିସ ପ୍ରଦାନ କରାଯାଇଛି ବୋଲି ଡିଏସ୍ପି ଘୋଷଣା କରିବା ପରେ ସେ ଧାରଣାକୁ ମଧ୍ୟ ସ୍ଥଗିତ କରାଯାଇଥିବା ଜଣାଯାଇଛି। ବାସେଳି ସାହି ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ନଗର କଲ୍ୟାଣ ମଣ୍ଡପ ପରିସରରେ ନେପଥ୍ୟ ପରିଚୟ ପତ୍ରିକା ଆନୁକୂଲ୍ୟରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ କାଉନସିଲର ମିନତୀ ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ଏବଂ ଓଡ଼ିଶା ଆରକ୍ଷୀ କର୍ମଚାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଶିଶୁମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପତ୍ରିକା ନେପଥ୍ୟ ପରିଚୟ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଉତ୍ସବରେ ପତ୍ରିକାର ପ୍ରତିଷ୍ଠାତା ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପତ୍ରିକା ହରିବୋଲ ହୁଳହୁଳିର ସମ୍ପାଦିକା ପଦ୍ମଜୟ ମିଶ୍ର ମଞ୍ଚ ସଂଯୋଜନା କରିଥିଲେ।
ବିଧାୟକ ଶ୍ରୀ ଷଡ଼ଙ୍ଗୀ ନିଜର ଅଭିଭାଷଣରେ ରାଷ୍ଟ୍ରର ଏକତା ଓ ପରସ୍ପର ମଧ୍ୟରେ ଭାଇଚାରା ସମ୍ପର୍କର ଗୁରୁତ୍ୱକୁ ପ୍ରତିପାଦନ କରିଥିଲେ। ବିଭିନ୍ନ ମତବାଦ ମଧ୍ୟରେ ଗଣତନ୍ତ୍ର ଅନେକ ସମୟରେ ପଥଭ୍ରଷ୍ଟ ହେଉଥିଲେ ହେଁ ରାଷ୍ଟ୍ରର ମାନବବାଦ, ଆଧ୍ୟାତ୍ମିକ ଚେତନାର ଦିଗ୍ଦର୍ଶନ ହିଁ ଆମକୁ ବିଶ୍ୱରେ ସୁପରିଚିତ କରିପାରିଛି ଏବଂ ଗଣତନ୍ତ୍ର କ୍ରମଶଃ ସୁଦୃଢ଼ ହେଉଅଛି ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପୂର୍ବତନ ବାୟୁସେନାର ଅଧିକାରୀ ଗୋଦାବରୀ ପ୍ରଧାନ, ପୂର୍ବତନ ସୈନିକ ଅଜୟ କୁମାର ଉପାଧ୍ୟାୟ, ସାମାଜିକ କର୍ମୀ ଭୁବନେଶ୍ୱର ମହାପାତ୍ର, ଯୁବ ସଂଗଠକ ଚିତ୍ତରଞ୍ଜନ ମହାପାତ୍ର, ଶ୍ରୀକାନ୍ତ କର ଏବଂ ଗୋବର୍ଦ୍ଧନ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ସୁରେଶ ଚନ୍ଦ୍ର ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମେତ ଶ୍ରୀ ବିଗ୍ରହମାନେ ପ୍ରତ୍ୟହ ଦର୍ପଣ ମାଧ୍ୟମରେ ବିମ୍ବସ୍ନାନ କରିଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ନିମନ୍ତେ ଦର୍ପଣ ଯୋଗାଉଥିବା ଦିବଂଗତ ଦର୍ପଣୀୟ ସେବକ ସ୍ୱର୍ଗତ ଲିଙ୍ଗରାଜ ବେଜଙ୍କ ମହାପରାୟଣର ଦଶାହ ଅବସରରେ ଏକ ସ୍ମୃତି ସଭା ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବାଲିସାହି ପୁରୁଣା ନହର ପରିସରସ୍ଥିତ ଶ୍ରୀ ଅଷ୍ଟଶମ୍ଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ଶ୍ରୀମନ୍ଦିର ଦର୍ପଣିଆ ନିଯୋଗର ଉପଦେଷ୍ଟା ଫକୀର ଚରଣ ବେଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତୀ କୁମାର ଷଡ଼ଙ୍ଗୀଙ୍କ ସମେତ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରି ସ୍ୱର୍ଗତ ଲିଙ୍ଗରାଜଙ୍କ ବନ୍ଧୁବତ୍ସଳତା, ସେବା ପରାୟଣତା ଓ ନୀତିନିଷ୍ଠତା ଗୁଣର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ନିଯୋଗର ପୂର୍ବତନ ସମ୍ପାଦକ ଶ୍ୟାମସୁନ୍ଦର ବେଜ ଓ ଶ୍ରୀକାନ୍ତ ବେଜଙ୍କ ସମେତ ଅନ୍ୟ ସଦସ୍ୟ ଓ ସମ୍ପର୍କୀୟଗଣ ପରିଚାଳନା କରିଥିଲେ। ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଓ ସମବେଦନା ଜ୍ଞାପନ କରିବା ନିମନ୍ତେ ଆସିଥିବା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ସରକାରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ବାର୍ଷିକ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସମାରୋହ ମଙ୍ଗଳବାର ଦିନ ମହାବିଦ୍ୟାଳୟ ସାଧାରଣ ସଭା କକ୍ଷ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଞ୍ଜନୀ କୁମାର ଶୁକ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜାତା ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରୀ ସଂସଦର ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସେଠୀ, ନାଟ୍ୟ ସଂସଦର ଉପସଭାପତି ଡକ୍ଟର ପ୍ରଦୀପ କୁମାର ବେହେରା, ଇଂରାଜୀ ବିଭାଗର ଅଧ୍ୟାପିକା ଡକ୍ଟର ସୁଚେତା ହିମାଦ୍ରି ତନୟା, ଡକ୍ଟର ନେତ୍ରାନନ୍ଦ ଦାସ, ଡକ୍ଟର ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ଡକ୍ଟର ପ୍ରମୋଦ କୁମାର ଷଡ଼ଙ୍ଗୀ ଉତ୍ସବରେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ଅଧ୍ୟକ୍ଷା ନିଜ ନିଜର ବକ୍ତବ୍ୟରେ ସ୍ୱାବଲମ୍ବୀ ହେବା ସହ ସଂସ୍କୃତି ଓ ପରମ୍ପରା ଅନୁରାଗୀ ହେବା ନିମନ୍ତେ ଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନାଟ୍ୟ ସଂସଦର ଉପସଭାପତି ଡକ୍ଟର ପ୍ରଦୀପ କୁମାର ବେହେରା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବ ପରେ ପରେ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ପୁରୀ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ରବିବାର ଅପରାହ୍ନରେ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ପୌର ସଦନ ପରିସରରେ ଏକ ଦେଶାତ୍ମବୋଧକ ସାଂସ୍କୃତିକ ବିଚିତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ବଉଳମଠ ଲେନ୍ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରୂପାଲି କଲଚରାଲ ଡ୍ୟାନ୍ସ ଏକାଡେମୀ, ସତ୍ୟସାଇ ବାଲ ଭବନ, କରିସ୍ମା ଫାଉଣ୍ଡେସନ, ଉତ୍କଳ ବଚପନ school, Saraswati cultural academy, Lakshmi Nrusingha pyramid group, Pratima dance academy, rhythm cultural academy ଏବଂ ୟୁରୋଟେକ୍ ଆଦିଙ୍କ ପକ୍ଷରୁ ଦେଶାତ୍ମବୋଧକ ନୃତ୍ୟ ସମେତ ଶାରୀରିକ କୌଶଳ ଆଦି ପ୍ରଦର୍ଶନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉପସ୍ଥିତ ଛାତ୍ରଛାତ୍ରୀ ଓ ଦର୍ଶକ ମଣ୍ଡଳୀ ମନଭରି ଉପଭୋଗ କରୁଥିବା ଅନୁଭୂତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
यहाँ हर कदम कदम पे धरती बदले रंग, यहाँ की होली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की होली में रंगोली सात रंग। धानी पगड़ी पहने मौसम नीली चादर ताने अंबर है, नदी सुनहरी हरा समंदर है। देश नीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
कहते हैं हमको प्यार से इंडिया वाले, छूते प्यार से इंडिया वाले, छीने हार से इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।